ମୁହିଁ ଏ ମୋର ମଖ ପିନ୍ଧି, ମୋର କଜଲ ମାଖି, ମୋର କାନଫୁଲ ପିନ୍ଧି, ମୋର ହାର ପିନ୍ଧି କେତେ କୁମେ ମାରୁଛ ଗୋ। ଏ ପିଲା, ଇଟା ହଉଛେ କୁକୁଡ଼ା ଡକିଆ ସୋ।
ଓ। ହଁ, କୁକୁଡ଼ା ରଖିଆ ସୋର।
ହଁ।
ଏଇଟା ହଉଛେ ଟିକେ ରମଜ ଲାଗି ଯାଉଛେ।
ହେଲେ ଆମର ବାପା ମାନେ ଆମର ମା ମାନଙ୍କୁ କାଁ ବୋଲସନ୍?
କାଁ ବୋଲସନ୍?
ଆରେ କକରେ ଡାକୁଛେ କୁକୁଡ଼ା,
ଆରେ ଉଠିଲା ନ ପହତିଆ ତରା।
ଦୁଲାନ ପାତିଆ ତୋର ବାବୁର ମା।
ଯା ଦେଇ ଯା, ଯା ଦେଇ ଯା ଫେରା, ଯା ଦେଇ ଯା, ଯା ଦେଇ ଯା ଫେରା।
ଇଟା ଆମର ପୂର୍ବ କାଳର ବାପ ଅଜା ଏଇ ଗୀତ ଗାଉଥିଲେ।
ଏଇଟା ହଉଛି ପାହାଡ଼ିଆ ସ୍ୱର ବାବୁ।
ଇଟା ଆମର ପୂର୍ବ କାଳ, ଏଠି ମୋର ବାପା ବି ଈଶ୍ୱର ଗାଏସନ୍।
ହଁ।
ଏ ସକାଳ ପାଇଲା ନ ଚେଲା।
ଏ ଶୁଣ ତ, ହେନ ମୋଟା ଟିକେ ଲଟି ଯିବା।
କାଁ ବୋଲବା?
ଫଟେ ଘୁଚା, ଫଟେ ଘୁଚା, ଫଟେ ଘୁଚା, ଘୁଚେଇ ଥା ବଲବା।
ସେଥିଲାଗି କକରେ ଡାକୁଛେ କୁକୁଡ଼ା, କକରେ ଡାକୁଛେ କୁକୁଡ଼ା ନୁହେଁ ବାବୁର ମା।
ହଁ।
ଯା ଦେଇ ଯା, ଯା ଦେଇ ଯା, ଯା ଦେଇ ଯା। ସେଟା ପଳେଇ ଯିବା ଫେର।
ହଁ।
ସେଟା ପଳେଇ ଯିବା, ପୁରାଣ କେ ଟିକେ ପଳେଇ ଯିବା।
କେନ୍ତା ଆସବା? ହଁ।
ସେଟା କାଣା ହେବା?
କାଣା ହବା?
ମୁଇଁ ଗୋପପୁରର ଗେହ୍ଲା, ତୁମେ ମୋର ଗେହ୍ଲେଇ, ତୁମେ ମୋର ଗେହ୍ଲେଇ।
ନକଟ ନକଟ ବସିଯିବ।
ପଇସା କାହିଁକି ଯୁଜୁ?
ପଇସା ଟିକେ ଯିବା, ଛାତିରେ ନି ପିଟି ହେବୁ। ହଁ।
ବାବୁରେ, ମୁଇଁ ଗୋପପୁରର ଗେହ୍ଲା, ତୁମେ ମୋର ଗେହ୍ଲେଇ।
କେନ୍ତା ବଲବା?
କେନ୍ତା ହଇବ?
ଢିଙ୍କି ଦା ଦିନ ଦାଗ ଦିନ ଦାଗ ଦା ଦିନ ଦିନ ଦା ଦିନ ଦା। ଢିଙ୍କି ଦା ଦିନ ଦାଗ ଦିନ ଦାଗ ଦା ଦିନ ଦିନ ଦା ଦିନ ଦାଗ। ହଁ, ହେବା ହେନ୍ତା।
ମୁଇଁ ଗୋପପୁରର ଗେହ୍ଲା, ତୁମେ ମୋର ଗେହ୍ଲେଇ। ପୁରର ଗେହ୍ଲା, ତୁମେ ମୋର ଗେହ୍ଲେଇ, ତୁମେ ମୋର ଗେହ୍ଲେଇ। ସଡ଼େ ଥିବ।
ହଁ।
ପୁରା ସଜେ ଯେନ୍ତା କଲେ କଲେ ନି ତମେ ଲିଚୁ ତାର ତାର ଯେନ୍ ଜଲୁଛେ, ହେନ୍ତା ଯୋ ପିବୁତି ନେ।
ହେନ୍ତା ଜଳବ।
ହେଲା ଦେଖିଲ କି?
ହରିବୋଲ।
ଯେ ଶୁଣ ତ, ଯେ ତମେ ଘରକେ ପଳ।
ହଁ।
ମୁଇଁ ଘରକେ ପଳାମି,
ହଁ।
ମୁଇଁ ଘରକେ ପଳାମି।
ନା।
ନନି ଲୋ, ଏ ଦେଖ ତ, ରାତ ଠାନୁ ଅଛି ବୋଲି ଆମର ଘରେ ବସି ଲୋକମାନେ ଯଦି ସକାଳ ପାଲା ଲୋକମାନେ ବାହାରିଲେ କେନ୍ତା ହବା?
ବାବୁ। ଶୁଣ ତ।
ସକାଳ ପାଲା ଜଣେ ଦେଖିବେ ଭଲ ହଉଛେ ବୋଲବେ, ଜଣେ ଦେଖିବେ 5 25 ଦେବେ।
ହେ ଆ ଦେବେ।
ତମେ ନା ପାଠ ଆମର ଇଜ୍ଜତ କେନ୍ତା ଯିବା? ଇ ଗୋପପୁର ଲୋକ ଉଠିଲେ କେନ୍ତା ହବା?
ଆଜି ଚୁଆତି ନେଇ ରୁହାତି ଆର୍ ଖାଇ ପିଇ କରି ଶୁଆତି।
ନନି ଲୋ, ଏ ଭଲ ଠିଆ ହେଇଛ ଭିତର କାଢିଦେଲ। ଇଟା ତ ନି ହେଲା କଥା କଥା କଥା।
କହ କହ।
ବାବୁ ଗୋ, ତମର ପୋଡ଼ାମତି ଜାଣିଲେ ଲୋକ ଘରକେ ତ ଘରକେ ତାଙ୍କର ବାର ଦ୍ୱାର କେ ଢୁକେ ନି ଦେନ୍ ତମକୁ।
ଆଗ ଉର୍ମାରୁ ସଞ୍ଜୟ ମେହେର ଆସିଛନ୍, ଜଲ୍ଦି ଗାଁ କହବାର ଅଛି କହ। ମେହେର ନା ହେଲେ ଖିଜିଲେ ବହୁତ।
আর ସମ୍ପଦ ମେହେର ଗାଁ ଗଲେ।
ସମ୍ପଦ ମେହେର ବି ଆସିଛନ୍।
ନନିଲୋ ନନିଲୋ, ଏ ସବୁ ଇଜ୍ଜତ ମହତ କେ ତଳ ପକେଇ ଦେଇଛନ୍।
ଜଗନ୍ନାଥ ଆଜ୍ଞା।
ତଲା ପକେଇ ଦେଇଛ।
ହଁ, କାଁ କାଁ କାମ ମାନେ କରୁଛନ୍ ଜାଣିଛ?
କାଇଁ କେ କାମ ଲୋ?
ଏ ନନି, ହେଲେ ତ କଥା ହେଇଯିବା ଲୋ।
ହଁ।
ଠିକ ଅଛି, କହ।
ଯଦି ତମର ଇଏ ରକ ଥିବା ବେଲେ, ହଁ, ଛିଟକି ଯିବା। আর ଯଦି ପାଣି ପୁରା ପାଣି ପୁରା ଥିବା ବେଲେ ତ ଏଇନା ନିରଜ ଭଳିଆ ରହିବ।
ହଁ ହଁ ମା, କହ ତ।
ଠିକ କହିଲ।
ଏ ପିଲା ଦେଖ, ମତେ ବାଧଲା କଥାଟେ କହିବେ, ମୁଇଁ ବି ବାଧଲା କଥାଟେ କହେମି, ସେମାନେ ମତେ ବଧାବେ, ମୁଇଁ ବଧାମି।
ଓ। ହଁ। ହଁ।
ଆଜି 10 ବଜେ ଦେମା ଇନେ।
ଆଚାର ବଜେଇ ଦେମି କାଁ କହ, କିନ୍ଦରେଇ ଦେମି ଘଣ୍ଟା କେ।
ଆଜି 10 ବାଜବ।
ବାଜି ଦିଅ।
ଆସୁ ଆସୁ।
ନନିଲୋ, ଏ ତାଙ୍କର କରାମତି ଜଣେଇ ଦଉଲୋ।
ହଁ ଲୋ। ହଁ ଲୋ।
ଏକା ଦେଖ ଯାଇଥିବ
ନା କି ଯାବ ନା କି ଆସୁ।
ସତେ ତ। ଆରେ ସତ୍ୟ ଯୁଗରେ ନୃସିଂହ ରୂପରେ,
ଝାଡ଼ି
ଆରେ ସତ୍ୟ ଯୁଗରେ ନୃସିଂହ ରୂପରେ ପ୍ରହ୍ଲାଦ ଛରେ ହରି, ଆରେ ହିରଣ୍ୟଚୂଡ଼ର ରକତ ପିଇଲୁ ବୁକୁ କୁତାର ବିଦାରି।
ପାରେ କି
ବାବୁ ଗୋ, ତୁମେ କାଣା ଜାଣିଛ?
କାଣା
ତୁଇ ନୁହେଁ କାଁ ସେ ରକତ ଖାଉ, ତୁଇ ନୁହେଁ କାଁ ସେ ରକତ ଖାଉ, ମାରୁଛୁ ଭାଉ ଲୋ କାତେ, ମାରୁଛୁ ଭାଉ। ନନିଲୋ, ଏନ୍ତା ହେଇ କିଛି ଖାଇବାକେ ନି ମିଲା କତ।
ହଁ ଲୋ।
ତାର ସେ ଛାତି କେ ଚିରି ଦେ କରି ତାର ଭିତର କୁଟା ଅଛି ଆନି ଖାବାରଟା।
ହଁ ଲୋ।
ଛି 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 ଛି, ଏତେ ଭୁକା ଥିଲେ ଯଦି ମରୁଛ ମାନି ଲାଗି କୁଆଡ଼େ।
ଆଗୋ ଛି, ସେଟା ଲାଲା କି ନିଲୋ।
କହବା କେତେ କହବା କେତେ?
ନନି ନନିଲୋ, ଇଟା ତ ସତ୍ୟ ଯୁଗର କଥା ଗଲା।
ହଁ ଲୋ। ହଁ ଲୋ।
ତ୍ରେତା ଯୁଗେ କାଣା ହେଇଛି ଜାଣିଛ?
କାଁ ହେଇଥିଲା?
ଆଉ ଗୁଟେ କଥା ନନି, ଆଉ ତ୍ରେତା ଯୁଗରେ ଶବରୀ ଗୃହରେ କାଣା କରୁଛନ୍ ଜାଣିଛ?
କାଁ କହିଲ?
ଆଉ ତ୍ରେତୟା ଯୁଗରେ ଶବରୀ ଗୃହରେ ଅତିଥି ହୋଇ ରହିଲୁ, ଆରେ ଚାଖି ଚାଖି ଫଳ ଦେଲା ସେ ଶବରୀ ଅଇଁଠା ଚଳ ଖାଇଲୁ।
କହିଲ ଶବରୀ ପୁରା କାଠି ନାଇଁ କରେ, ଗଛ ନାଇଁ କରେ, କିଛି ନାଇଁ କରେ ଲୋ ମା।
କେବାଲି କାଠି ନି କରେ ଲୋ।
ଛି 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 ଛି।
ଏନ୍ତା ହିଁ ଭୁକା ମରେ ଲୋକଟେ
ହଁ।
ଇଜ୍ଜତ ଅଛି କି ନାଇଁ ନ?
କିଏ ଜାନେ, ଟିକେ ନାଇଁ ନ।
ବାବୁ ଗୋ, ତୁଇ ନୁହେଁ କା ସେ ଅଠା ଖାଉ, ତୁଇ ନୁହେଁ କା ସେ ଅଠା ଖାଉ, ମାରୁଛୁ ଭାଉ ଗୋ କେତେ ମାରୁଛୁ ଭାଉ।
ଦେଖ, ତୋର ମାଉସୀ ମତେ କେନ୍ତା କରୁଛେ।
ଏ ଭାଇ ନା ସମସ୍ତେ ଜାଣିଛନ୍ ଭାଇ, ଏଟା ଘଟି କାଁ କର୍ମା ରେ?
ମତେ କେନ୍ତା କରୁଛେ ଦେଖିଲୁ କା?
ମୁଇଁ ଅଛେ।
ନାଇଁ ଅଟୁଛେ କାଁ? ମତେ ଏନ୍ତା କରୁଛେ ଆରୁ।
ଠିକ ଅଛି, କହ କହ କହ। ଏ ଭାଇ,
ସେଟା ସାଙ୍ଗେ ଥିଲା ଟେପି ପାଛି ଟିକେ ଟିକେ।
ହଁ।
ଏ ବାବୁ, ଏ ହଁ ହଁ ବଲେ କଣ ହଁ ବ।
ମାରୁଛୁ ଭାଉ ଗୋ ବାବୁ, ମାରୁଛୁ ଭାଉ। ନନିଲୋ, ଏଇଟା ତ ତ୍ରେତା ଯୁଗର କଥା ଗଲା।
ହଁ ଲୋ। ହଁ ଲୋ।
আর ଗୋଟେ ନିଜର ଭଳିଆ କାଁ କାଁ କରୁଛି ଜାଣିଛ?
କାଣା ଲୋ?
ଦ୍ୱାପର ଯୁଗର କଥା ନନି।
ହଁ।
ନନିଲୋ, ଛି ଛି ଛି, ଏଇଟା ମଣିଷ ନା ଗୋଟେ ପଶୁଟେ ଯେ କି ଜାଣିଛେ
ଓ।
ମୁଇଁ ପଶୁକୁ କିଏ ଯେ ଜାନବ ଏଛେନ୍?
ନା ଗୋ?
କହ କହ କହ, ମୁଇଁ ପଶୁ କି କିଏ ଯେ
ନନିଲୋ,
ଓ।
ଜାନବୁ?
ଦ୍ୱାପର ଯୁଗରେ ଯୋଗୀ ବେଶ ଧରି କାଁ କାଁ ରୂପ ନେଇଛ କହ ତ? ନନିଲୋ, ଛୁଆ ଠାରୁ ନେଇକରି ମାହାଜି ଠାରୁ ନେଇକରି ମୁନୁ ଠାରୁ ନେଇକରି ପଶୁ ପକ୍ଷୀ ତକ ସବୁ ରୂପ ନେଇଛ ତମେ।
ହଁ ଲୋ। ଠିକ କହିଲ।
ନନିଲୋ, ଆଉ ଦ୍ୱାପର ଯୁଗରେ ଯୋଗୀ ବେଶ ଧରି, ଆରେ ଦ୍ୱାପର ଯୁଗରେ ଯୋଗୀ ବେଶ ଧରି କର୍ଣ୍ଣ ରାଜା ଘରେ ଗଲୁ, ଆରେ ଶରୀର ପରା ବିଶି କେଶରର ମାଂସ ପୂଜନ ନନିଲୋ, ସେ ରାଜା ବିଶି କେଶର ଗୁଟେ ବୋଲି ପିଲା, ଏନ୍ତା ହିଁ ଭୁକେ ମତେ ମାଂସ ଖାଇବା ଲାଗି ଯେ ତୋର ପିଲାକେ ମାରିକେ ମତେ ଦେବୁ ହେଲେ ଆମେ ଖାଇ ବୋଲି ଗଲୁ।
ହଁ ଲୋ। ହଁ। ହଁ ଲୋ। ହଁ।
ଦେଖ ତ, ଏନ୍ତା ହିଁ ଭାତ ପାନି ମିଳୁଥିଲା।
ମାଇ ପିଲା ଏନ୍ତା ଲଗାଇଲ।
ତାହେଲେ ତମର ଘରେ କିଛି ଦହି ଅଭାବ ଅଛି ଯେ ପରର ଘରକେ ମାଂସ ଖାଇବା ଲାଗି?
ହଁ।
ହଏ ବାବା,
ବାବୁ ଗୋ, ଏ ତୁଇ ନୁହେଁ କାଁ ସେ ମଦ ଖାଉ, ଏ ତୁଇ ନୁହେଁ କାଁ ସେ ମାଗି ଖାଉ ଗୋ, କେତେ ମାରୁଛୁ ଭାଉ ଗୋ, କେତେ ମାରୁଛୁ ଭାଉ। ମନିଲୋ, ଏ ସତ୍ୟ ଗଲା, ତ୍ରେତା ଗଲା, ଦ୍ୱାପର ଗଲା, ଲାଷ୍ଟ ଆସିଲା କଲି।
ହଁ।
କଲିରେ ତ ବଡ଼ କରାମତି କରୁଛନ୍ ଲୋ।
କଲିଆ ଢୁଲିଆ କେ ତମା ବଳି। କାଁ କରୁଛନ୍ ଲୋ?
କାଁ କରୁଛନ୍ ଜାଣିଛ ବାବୁ ଗୋ?
ହଁ।
ଆଉ ଅଛେ ତାର କି ସରି ସୁରା ଗଲାନ।
ଯାହା ଜାଣିଛ କହ।
କେନ୍ତା କା?
ହଁ।
ଆରେ କଲି ଯୁଗରେ ଜଗନ୍ନାଥ ରୂପରେ କାଁ କରୁଛନ୍ ଜାଣିଛ ଲୋ?
ହଁ ଲୋ।
ଆରେ କଲି ଯୁଗରେ ଜଗନ୍ନାଥ ରୂପରେ ଲକ୍ଷ୍ମୀ ଘଉଡ଼ାଇ ଦେଲୁ। ଆରେ 12 ବର୍ଷ କାଳ ଅନ୍ନ ନ ପାଇନ ଦୁର୍ଭିକ୍ଷ ହେଇ ବୁଲିଲୁ। ମୁନିଲୋ, ମାରି ଛାଡ଼େ ବୋଲି ତୁଇ 12 ବର୍ଷ ପାଣି ତ କାହିଁ କିଛି ବି କିଣି ପାଇଲୁନି। ଯେନ୍ ଜାଗାକେ ଯାଉଥିଲେ ପାଣି ପିଇବା ଲାଗି ସେ ଜାଗା ପିଛା, ଯାହା ବି ଖାଇବା ଲାଗି ହାତ ସବୁ ମିଳୁଥିଲା ନନି। ପୁରା ଦୁର୍ଭିକ୍ଷ ହେଇ ବୁଲିଲେ 12 ବର୍ଷ ଯାଇ। ବାବୁ ଗୋ, ଏ ତୁଇ ନୁହେଁ କାଁ ସେ ମାଜି ଛାଡୁ, ଏ ତୁଇ ନୁହେଁ କାଁ ସେ ମାଜି ଛାଡୁ, କେତେ ମାରୁଛୁ ଭାଉ ଗୋ, କେତେ ମାରୁଛୁ ଭାଉ। ମନିଲୋ,
ଏ ବେଲା,
ଓ
ତୁଇ ନୁହେଁ କାଁ ସେ ମାରି ଛାଡୁ,
ତୁଇ ନୁହେଁ କାଁ ସେ ରକତୁ,
ତୁଇ ନୁହେଁ କାଁ ସେ ମାଗି ଖାଉ,
ତୁଇ ନୁହେଁ କାଁ ସେ ମାଝି ଛାଡୁ,
କେତେ
ମାରୁଛୁ ଭାଉରେ ପିଲା ଦେଖେଇ ହେଉ।
ହେଟା ଗୁଟେ ଗୁଟେ କରି କହେମି।
ହଁ,
ପହଲା କା ବୋଇଲେ?
ପହଲା ବୋଇଲେ ରକତି ବୋଇଲେ ନୃସିଂହ ରୂପରେ ହିରଣ୍ୟାସୁରର ବୁକୁକୁ ବିଦାରି ଥିଲୁ ବୋଇଲେ।
ଏ ଭାଇ, ବୁଢ଼େ ଥିନି ଗାଲେ କୃଷ୍ଣଙ୍କ ଦଶ ଅବତାର।
ହଁ
ତ ସେଟା ବି କହିଦେବ। ଏ ଭାଇ, ଅଇଁଠା ଖାଉ ଫେର ବୋଇଲେ।
ହଁ ହଁ,
ଯେନ୍ତା ଲୋକେ ସେନ୍ତା କଥା କହିଲେ ବାସି
ତୁମେ ଖାଲି ନେଇ ଜାଣିଛ,
ଦେଇ କେବେ ନେଇ ଜାଣି।
ନେ ଜାନ।
ତମେ କାହିଁ ଜାଣିବ ଭାବର ମହତ୍ଵ?
ମହତ୍ଵ
ମା ଗୋ ଭାବ ଏନ୍ତା ଉଠି ଲେଖେ ସେ ଭାବ ସେ ହେଲା
ସେଥିଲାଗି ଆରେ ଭାବେ ଶବରୀର ଅଇଁଠା ଖାଇଲି ଦିବସ ଗଇଠା ହୃଦୟ।
ଲଗେଇ ଦେ ଟାର୍ଗେଟ କେ ବର୍ଷା
ଆରେ ଦୂତ ହେଇ ମୁଇଁ ହସ୍ତିନା ଗମିନି ଗୁରୁ ପାଣ୍ଡବ ଅଭିମାନେ।
ଘୁରଘୁଲା ବି ବୋଲେଇ ଦଉ।
ବଢିଆ ପଦେ।
ସବୁ ହେବା ହେଲା। ସଞ୍ଜୟ ମ୍ୟାଡାମ, ବସ ଟିକେ ହେନ ବସ।
ଆଜ୍ଞା, ସବୁ ହେବା, ସବୁ ହେବା।
ଶେଷରେ ଆଜି ସମ୍ବଲପୁରୀ ବି ଗାଇ ପାରସି ଆର୍ ପୁରା ବି ଗାଏସି।
ଆମେ ସମ୍ବଲପୁରିଆ ଲୋକ, ସମ୍ବଲପୁରୀ ନି ଗାଁ ବୋଲେ କାଣା ଗାମା?
କାଣା ଗାମା?
ହେଲା, ବିଲକୁଲ ବିଲକୁଲ।
ଆପଣମାନଙ୍କ ଲାଗି ଶେଷ।
ଯେନ୍ ମାନେ କହୁଛନ୍ ବଡ ଭୁଲ କହୁଛନ୍।
ଦେଖ ହୋ, ତମର ଦେହ ରକତ ଅଛି କି ନାଇଁ, ବିଲଝେ ଦେଲେ ନ।
ଆମର ଭାଷାକେ ଆମେ ରଖମା।
ଏଥିଲାଗି ପରେ ମଧୁସୂଦନ ରାଓ ପଦେ ଲେଖିଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ
ଅଜ୍ଞାନୀ ଗଣିବ କାହିଁ? Very good.
Actually ଶିକ୍ଷିତ ଲୋକମାନେ ବସିଛନ୍, ଏଇଟା ହଉଛେ ଶିକ୍ଷିତ ଆଜ୍ଞା। ହେଲେ ଭାଇ,
ହଁ
হ্যাঁ।
ଆରେ ଭାବେ ଶବରୀର ଅଇଁଠା ଖାଇଲି ଶ୍ରୀବତ୍ସ ଦଇଟା ହୃଦୟ। ଆରେ ଦୂତ ହେଇ ମୁଇଁ ହସ୍ତିନା ଗମିନି, ଆରେ ଦୂତ ହେଇ ମୁଇଁ ହସ୍ତିନା ଗମିନି, ଆରେ ଦୂତ ହେଇ ମୁଇଁ ହସ୍ତିନା ଗମିନି କୁରୁ ପାଣ୍ଡବ ବୀରରେ। ଇମାନେ କାହୁଁ ଜାନବେ ଭାବର ମହତ୍ଵ କାଣା ନେଇ ଜାଣି ବାବୁରେ।
କାଣା?
ସେଥିଲାଗି କହିଛେ ଭାବର ମହତ୍ଵ ବୁଝେ ମୋର ଭକତ, ବୁଝେ ମୋର ଭକତ। ଭାବ କହେ ଭାବୁକ ଅଧମତେ ଭାବୁକ। ମୋର ମାତୃଶକ୍ତି ପାର୍ଟ 1 ର କେସେଟିଟା ଭାଇ, ମୁଇଁ ତ ତର ଆରେ ଭାବଗ୍ରାହୀ, ମୁଇଁ ତ
ରଖ ଥାଉ।
ଆରେ କର୍ଣ୍ଣ ରାଜା ମହାଦାନୀ ବୋଲି ସମସ୍ତେ ଜାଣିଛନ୍।
ଜାଣିଛନ୍।
ଏ ଗାଁରେ ବି କଳାକାର ଅଛନ୍ ଆର୍ ପାଖ ଆଖ ଅଞ୍ଚଳ କଳାକାର ମାନେ ବି ଉପସ୍ଥିତ ଅଛନ୍।
ହଁ।
ହେଲେ କର୍ଣ୍ଣ ରାଜା ମହାଦାନୀ ବୋଲି କୃଷ୍ଣ କେନ୍ତା କରି ଜାନବେ?
ହଁ।
କୃଷ୍ଣ କେନ୍ତା କରି ଜାନବେ?
ହଁ।
ଦିନେ ଟେଷ୍ଟ କଲେ।
ଟେଷ୍ଟ କଲେ।
କାଣା କଲେ?
ଟେଷ୍ଟ କଲେ।
ଯେ କର୍ଣ୍ଣ ରାଜା ମହାଦାନୀ ବୋଲି ସମସ୍ତେ କହିଲେ, ମୁଇଁ ଦିନେ ଟେଷ୍ଟ କରସି ବୋଇଲେ।
ହଁ।
ତାଙ୍କର ଅରିଜିନାଲ ପୁଅକେ ଇନେ ଖା ବୋଇଲି ଆର୍ ଲୋକେ ଥୁଇଦେଲି।
ହଁ।
ଆର୍ ତାଙ୍କର ଡୁପ୍ଲିକେଟ ପୁଅକେ ଆଣିକିରି ଇନେ ଦେଖେଇଦେଲି।
ମାର ଛାଡ଼ି ବୋଲୁ।
ମାର ମାର ଆର୍ ଦିଅ।
ଏ ମୁଇଁ ଖାଇମି।
ଖାଇମି ବଇନି।
ହଁ।
କର୍ଣ୍ଣ ରାଜା ମାରିକିରି ଦେଲେ।
ଦେଲେ। ହେଲେ ଭଗବାନ ନେଇ ଖାଇ।
କାହିଁକି ନା ନେଇ ଖାଇ। ହେଲେ ସେଇଦିନ ଜାଣିଲେ କୃଷ୍ଣ ଭଗବାନ ଯେ କର୍ଣ୍ଣ ରାଜା ଗୁଟେ,
ହଁ, ମହାଦାନୀ।
କର୍ଣ୍ଣ ରାଜା ଗୁଟେ, କର୍ଣ୍ଣ ରାଜା ଗୁଟେ।
ମହାଦାନୀ। ବିଲକୁଲ ଦାନିଆ।
ଦୁଇଟା ଗଲା। ଦେଖ, ସର୍ଟକଟ ମାର।
ହଁ।
ଦୁଇଟା ଗଲା।
ହଁ।
ଆର ଫେର କାଁ ବୋଇଲେ?
କାଁ ବୋଇଲେ? କାହାରି ଛାଡ଼ୁ।
କେ ତୋର ଗୁଲଗୁଲିଆ କେ ରେ, ତୋର ଛାତିର କଲଜା କେ ରେ, ତୋରି ଘରର ସୁଆଲା ମନୁଷ୍ୟ।
ଘରେ ସୁଆଲା ମନୁଷ୍ୟ।
ଛି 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 ମାକଡ଼ ରାଜୁ, କେ ତୋର ଘର ମନୁଷ୍ୟ ରେ, କି ତୋର ଛାତିର କଲଜା କେ ରେ, ମୋର ବାବା ଇ ଘରର ସୁଆଲା ମନୁଷ୍ୟ।
ହଁ।
ଟିକେ ଦୟା ଧର୍ମ ନାଇଁ ଭାଇ। ଇ ତୋର ଘରର ମନୁଷ୍ୟ କି ଭୂତ ମାହେଲୁ, ଇ ତୋର ଘରର ମନୁଷ୍ୟ କି ଭୂତ ମାହେଲୁ। ଗୁରୁବାର ହେଲେ ଲାଷ୍ଟ ଆସ ଆଗ ଆସ ଗୋ ସ୍ୱାମୀ ବୋଲସନ୍ ଆର୍ ଧରି କରି ଜୁହାର କରିକି ସେ ପାନ ପିଇସନ୍।
ହଁ। ହଁ।
ଏଇଟା କଥା ନାଇଁ।
ହଁ।
କାଣା କରିଛ ତମେ? ନୁହେଁ ଆର୍ ଖିଜାମି।
ହଁ।
ହେଲେ ଭାଇ, ଇ ତ ଘରର ମନୁଷ୍ୟ କି ଭୂତ ମାହେଲୁ, ଇ ତ ଘରର ମନୁଷ୍ୟ କି ଭୂତ ମାହେଲୁ।
ହଁ।
କେ ଲକ୍ଷ୍ମୀ, କେ ଲକ୍ଷ୍ମୀ, କେ ଲକ୍ଷ୍ମୀ ରୂପେ ଜାନି ତ।
ହଁ।
ବୁଝିଗଲା? ଆର୍ କାଁ ବୋଇଲେ?
କାଁ ବୋଇଲେ ନା ମାଗି ଖାଉ ବୋଇଲେ।
ମାଗି ଖାଉ, ମାଗି ଖାଉ, କାର ଦହି ଟିକେ ସେଟା ଆହାରି ଟିକେ ନେକା ବୋଇଲେ ବାବୁରେ।
ହଁ।
ଏ ମତେ ସଭାରେ କି ମତେ ରକ୍ତ ଚିରିରେ କି ଗାଖୁଡ଼ି କେତେଟା ଛକ?
ତିନ ଛକିଆ।
କି ତିନ ଛକ ଥାନେ ମତେ ଅପମାନ କରୁଛୁ କଥା କେ ଜୁଡ଼ି
ହଁ।
ଭାନୁସୁତା
ଛାଡ଼ିଲା।
ଘୁରି ଗଲା ଭାନୁସୁତା ଲୋ କହି। ଯେନ୍ ପଦ ଦଉଛନ୍ ଯେ କାଣା ରହବା?
ନି ରହେ।
ଯେନ୍ ପଦ ଦଉଛନ୍ ରହବା? ପତଲା ଲୋକ ନି ଫୁଲି ଯୋ।
ପତଲା
ଏ ମତେ ଗୁଲଗୁଲା କରୁଛ ସଭାରେ ମାଇ, ମତେ ଅପମାନ କରୁଛ ରକ୍ତ ମାଇ। ଭାନୁସୁତା ଭୃଗୁଲତା ଭାନୁସୁତା କହି।
ଶେଷଦେବ ଯାହାକେ କହୁଛି ଭେଦେଇ ଭେଦେଇ
ମୋର ଆଡ଼େ ନାଇଁ କରବୁ ହେନ୍ତା।
ଇଚେ ଖସରି ନାଇଁ ପାର। ହେଲେ ଏମାନେ କାଣା କଲେ?
କାଣା କଲେ?
ବାପା ଶୁନ, ବାପା ଗୋ ଶୁନ ଟିକେ। ହେଲେ କାଣା କଲେ?
ହଁ।
ମୁଇଁ ଭଲ ଭାବେ ଥିନି। ଆଗୋ ଗୋପୀ ଗଣ ମତେ ଦାଦା। ବସିଥିଲା ମାତ୍ର ଉଲଗ୍ନ ଦେଖିଲ। ଯୌବନ ରୁରା ବୟସ ରୂପା, ଯିଏ ଯୌବନ ରୁରାଟ କରସି ସେ କିଛି ନାଇଁ ଦେଖେ। ବୟସ ରୂପା ଯୌବନ ରୁରାଟରେ ନଙ୍ଗଲା ହେଇକରି ଯାଇଥିଲେ ପାଣି ଭିତରେ ରାଧା। ଇରା ସେ ରାଧା ଦେଖଲ ଉଲ୍ଲଗ୍ନ ହୁଆ ତ କିଏ ବୁଝି ନାଇଁ ପାରନ୍, ଅଧା ଲୋକ ବୁଝବେ ଅଧା ଲୋକ ନାଇଁ।
ହେଟା ମୋର୍ ପର୍ସ ଅଛେ, ଦିଅ ତ ଟିକେ।
ତ ପୁରା 50 ସମ୍ବଲପୁରରେ ନଙ୍ଗଲା ହେଇକରି ଯାଇଥିଲେ,
ବ୍ୟାଗରେ ପର୍ସ ଅଛେ, ଟିକେ ଦିଅ ତ।
କାଣା?
ପୁରା ପ୍ରମାଣ ଦେମି, ଗୋପାଳ ଆଗେ ପ୍ରମାଣ।
ପର୍ସ ଅଛେ, ଦିଅ ଟିକେ ବୋଲଛେ, ପୁଡ଼ିଆଟେ ନେଇଯିବି।
ହ୍ୟାଲୋ।
ତମେ ଭୁଲ କରବ ଡୋଲେ ଡୋଲେ
37 ମିନିଟ।
ଗାଁ ଗୁହାରର ହଦ ଆର କୃଷ୍ଣ ମହାପ୍ରଭୁ ଦିହେଁ ଲଦ।
ପୁରା ଲମ୍ବା ଛାଡ଼ିଯିବେ ବୋଲେ, ପୁରା ଲମ୍ବା ଛାଡ଼ିଦେବେ ୟୁଟ୍ୟୁବରେ।
ଏ ବାବୁ, ସେଠି ଲାଗି ଗୋଟେ କଥାରେ ଅଛି, କଥାରେ ଅଛି, କାଣା ଗୋଟେ ଆସିନି କହିବି।
ଆଁ କାଣା ଅଛେ ବାବୁରେ? ଆଗ ଗୋପୀ ଗଣ ମତେ ଜୟ ପତି ଉଲଗ୍ନ
କି ନନି ଲୋ, ହେ ଆମେ ପାଣି ଭିତରେ ଯେନ୍ତା କରି ଗାଧୁଲୁ, ଇ ପିଲାକେ ଦେଖଲା କି କଲା।
ହଁ ଲୋ। କିଏ ଲୋ?
ଏ ପିଲା, ଆରେ ଗାଈ ଗୁହାଲକେ ଷଣ୍ଢ ବସିଗଲା, ଗାଁରେ ବସିଲା ମିଟିଂ।
ଓ କଲା। ହଁ,
ଗାଈ ଗୁହାଲକେ ଷଣ୍ଢ ବସିଗଲା, ଗାଁରେ ବସିଲା ମିଟିଂ।
ମିଟିଂ
ସବୁ ଦୋଷ ସାରା ଷଣ୍ଢକେ ଲଦିଲା, ହେଲେ ଗାଈ କରିଥିଲା ସେଟିଂ।
ବୁଆ ଗୋ ମତେ ଅପମାନ କରୁଛ ଲୋକ ଶିଖମଣି, ମତେ ଅପମାନ କରୁଛ ସଭାରେ ମଣି। ଭାଲୁ ସୁତାରା ମାମଲା ଭାଲୁ ସୁତା ମତେ। ହେବାର ହେବା ହେଇ ବି ଟିକେ ଦମ ଧର,
ହେତ୍କି ଇଜତ ନେଇଛନ୍ ହୋ।
ହଁ।
ଆହୋ, ହେତ୍କି ଇଜତ ନେଇଛନ୍, ଟିକେ ଦେଖ ନ ସୋ ହେବା କେଁ।
ଦମ ଧର, ତମେ ଦମ ଧର। ଚା ଚୁଇ ଟିକେ ଆଣ ତ ଆଜ୍ଞା, ପିଇବେ ଆମେ।
ଦମ ଧର।
ଓଡ଼ିଆ ଥିବ
ଆମକେ ଟିକେ ହୁକୁରାମୁ।
ହଁ
ଏ ଯେତେ ଗୁଡ଼ଖୁଡ଼ା କାନା ଦେବା
ପେନ୍ ପେନ୍ ପେନ୍
ଗୁଡ଼ ତ ଖୁଲା ଟାକରେ।
ହେବା ଯେ ହେତ୍କି ଆମର ଇଜତ ନେବେ, ଆମେ ଆର୍ ଛାଡ଼ମୁ କେଁ ହୋ?
ହଁ, ଯିବା 10 ବଜେ ଆମେ 10 10
ଇହାଦେ ଦେଖ ପଡ଼ବା।
ହେ ନନି, ଏତେ ହୁକାରୁଛ ଲୋକେ ଗୋଟେ କଥା ପଚରା ଲୋ।
ହଁ। ହଁ। ହଁ ଲୋ।